ଦେବହରି, କେମିତି ଦେଖୁଛନ୍ତି ବାତ୍ୟାର ମୁକାବିଲା ପାଇଁ କେତେ ପ୍ରସ୍ତୁତ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ? କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଉଛି?
ଦେଖନ୍ତୁ ଶକ୍ତି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ତା ସହିତ କନ୍ଧମାଳ, ଗଜପତି ଜିଲ୍ଲା ପ୍ରଶାସନର ଯେଉଁମାନେ ଜିଲ୍ଲାପାଳମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବୈଠକ ତୁଆକୁ ତୁଆ ଡାକୁଛନ୍ତି। ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି ଏବଂ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ମାଧ୍ୟମରେ, ମାଇକ୍ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରୁଛି। ଯେଉଁମାନେ କି ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ସେମାନେ ଯେହେତୁ ବର୍ଷାର ପରିମାଣ ଅଧିକ ରହିବ, ପବନ ବେଗ ରହିବ, ତେଣୁ ସେମାନେ ଯେମିତି ପାଣିରେ ଯେହେତୁ ପାଣି ଘେର ମଧ୍ୟ ରହିବ, ତେଣୁ ତାକୁ ଆଧାର କରିକି ପାଣି ଭିତରକୁ କେହି ଯିବେନି, ପୋଖରୀଠୁ ଆରମ୍ଭ କରିକି ନଦୀ କୂଳକୁ କେହି ଯିବେନି, ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ଅନ୍ୟପଟେ ଦେଖିବି, ମୁଁ ଗୋପାଳପୁର ଅଛି, ଆପଣ ଗୋପାଳପୁର ସମୁଦ୍ର ଦେଖୁଛି। ବର୍ତ୍ତମାନ ଯଦି ବା ସମୁଦ୍ର ଶାନ୍ତ ରହିଛି, କିନ୍ତୁ ଆପଣ ସମୁଦ୍ରର ଯେଉଁ ରହିଛି, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ଶକ୍ତି, ସେଇ ଜାଗାଠୁ ସମୁଦ୍ରର ଦୂରତା ମାତ୍ର 20 ମିଟର ରହିଛି। ତେଣୁ ନିହାତି ଭାବରେ ଯଦି କାଲି ବର୍ଷା, ଆଜି ସନ୍ଧ୍ୟାବେଳେ ଯାହା ଅନୁମାନ କରାଯାଉଛି, ସନ୍ଧ୍ୟାବେଳେ ଯଦି ବର୍ଷା ପାଗରେ ପରିବର୍ତ୍ତନ ହେବ, ବର୍ଷା ଲାଗି ରହିବ ଏବଂ ଧୀରେ ଧୀରେ ସମୁଦ୍ର ଯଦି ଅଶାନ୍ତି ହେବ, ତାହେଲେ କୂଳ ଛୁଇଁବାର ସମ୍ଭାବନା ରହିଛି। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ଆଲର୍ଟ କରାଯାଇଛି, ଯେମିତି ସବୁ ପ୍ରକାର ପ୍ରସ୍ତୁତି ରଖାଯାଇଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଯାହା ଯେ ସବୁ ଲୋକମାନେ ସଚେତନ ହେବ, କାହିଁକିନା ଗଞ୍ଜାମ ଜିଲ୍ଲା ବାସୀମାନେ ସବୁବେଳେ ଫାଇଲିନ୍କୁ ହୁଡୁଠୁ ଆରମ୍ଭ କରି ସମସ୍ତ ସବୁ ପ୍ରକାର ବାତ୍ୟାକୁ ସାମ୍ନା କରିଛନ୍ତି। ତେଣୁ ନିହାତି ଭାବରେ ସମସ୍ତେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଲୋକମାନଙ୍କ ଭିତରେ ଯଦି ବା ଭୟରେ ଅଛି, କିନ୍ତୁ ସମସ୍ତେ ଯେହେତୁ ବାତ୍ୟାକୁ ସାମ୍ନା କରିଛନ୍ତି, ନିଜକୁ ପ୍ରସ୍ତୁତ ରଖିବା ପାଇଁ ସମସ୍ତେ ତୟାର ଅଛନ୍ତି। ତେଣୁ ନିହାତି ଭାବରେ ଜିଲ୍ଲାପାଳଙ୍କର ଯାହା ସୂଚନା ରହୁଥିଲା ଯେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖିକରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, ସେ ବିଡ଼ିଓଠୁ ଆରମ୍ଭ କରି ତହସିଲଦାରଠୁ ଆରମ୍ଭ କରି ସମସ୍ତ ଅଧିକାରୀମାନଙ୍କର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରାଯାଇଛି ଏବଂ ସେମାନେ ସମସ୍ତ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରି ସମସ୍ତେ ନିଜ ନିଜ ହେଡ଼କ୍ୱାର୍ଟର ରହିବେ ଏବଂ ସବୁ ପ୍ରକାର ଲୋକମାନଙ୍କୁ ସଚେତନତା କରିବା ଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ଓକେ ଦେବହରି, ଆଉ ଗୋଟେ କଥା, ଏସ୍ଆରସି ଯାହା ପ୍ରେସମିଟ୍ରେ କହୁଥିଲେ କି ଓଡ୍ରାଫ କୁହନ୍ତୁ, ଏନଡିଆରଏଫ ଟିମ୍ କଥା କୁହନ୍ତୁ ବା ଅଗ୍ନିଶମ ଟିମ୍ କଥା କୁହନ୍ତୁ, ସମସ୍ତଙ୍କ ସହିତ ମିଟିଂ ହେଇଛି ଆଉ ସର୍ବାଧିକ ଟିମ୍, ଅଧିକରୁ ଅଧିକ ଟିମ୍ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପହଞ୍ଚି ସାରିଲେଣି। ତେଣୁ ଉଦ୍ଧାରକାରୀ ଦଳ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଲୋକମାନେ କେତେ ଦୂର ସଚେତନ? କାରଣ ଦେଖାଯାଏ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ଉପରକୁ ଯାଆନ୍ତି ନାହିଁ, ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତି ନାହିଁ। ଏ ସବୁ ଭିତରେ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯଦି ବା ଜିଲ୍ଲାପାଳ ଆସିକିରି ସୂଚନା ଦେଲେଣି, କିନ୍ତୁ ଆପଣ ଦେଖିବେ ସମୁଦ୍ର ବେଳାଭୂମି କଥା କହିବି, ସମୁଦ୍ର ବେଳାଭୂମିରେ ଏବେ ବି ଲୋକମାନେ ଦୋକାନ ଖୋଲି ବସୁଛନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି। ଆପଣ ସେ ଚିତ୍ର ଦେଖୁଥିବେ। ତ ଏଇଠି କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏମାନଙ୍କୁ ମଧ୍ୟ ଯେଉଁ ଗୋପାଳପୁର ଏନ୍ଏସି ରହିଛି, ତାର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ବର୍ତ୍ତମାନ ଏମାନଙ୍କୁ ସଚେତନ କରିନାହାନ୍ତି, ଯାହାଫଳରେ ସେମାନେ ଦୋକାନ ଏବେ ବି ଖୋଲି ବସୁଛନ୍ତି। ସେ ଚିତ୍ର ଆପଣ ଦେଖୁଥିବେ। କିନ୍ତୁ ଯେହେତୁ ପାଗରେ ପରିବର୍ତ୍ତନ ଆସିନି, ତ ଲୋକମାନେ ମଧ୍ୟ ଏବେ ନିଜ ନିଜ ଟେଣ୍ଟ ପକେଇକିରି ସେମାନେ ଦୋକାନ ଖୋଲି ରଖିଛନ୍ତି ସମୁଦ୍ର ବେଳାଭୂମିରେ। କିନ୍ତୁ ଯଦି ଧୀରେ ଧୀରେ ପରିବର୍ତ୍ତନ ଆସୁଛି, ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି, ତେଣୁ ତାକୁ ଆଗେ ଆଖି ଆଗରେ ରଖିକିରି ଏମାନଙ୍କୁ ସଚେତନ କରିବ, ଏମାନଙ୍କୁ ମନା କରାଯିବ। ଅନ୍ୟପଟେ ସମୁଦ୍ର ଯେଉଁମାନେ ବି ସମୁଦ୍ର କୂଳିଆ ଲୋକମାନେ ଅଛନ୍ତି, ସେମାନେ ମାଛ ମାରିବା ପାଇଁ, କାହିଁକିନା ସେମାନଙ୍କର ଜୀବନ ଜୀବିକା ହେଉଛି ମାଛ ମାରିବା, ତେଣୁ ସେମାନେ ଡଙ୍ଗା ଏବଂ ଜାଲକୁ ନିଜର ଜାଗାରେ ସୁରକ୍ଷିତ ରଖିବେ ଏବଂ ସେମାନେ ସମୁଦ୍ରକୁ ଯିବା ପାଇଁ ସିଧାସଳଖ ମନା କରାଯାଇଛି, ଜିଲ୍ଲା ପ୍ରଶାସନ ମନା କରିଛି। ତେଣୁ ସେଇ
ଦେବହରି, ଆପଣ ଯାହା କହୁଛନ୍ତି ଲୋକମାନେ ସଚେତନ ଅଛନ୍ତି, କିନ୍ତୁ ଯେହେତୁ ପାଗରେ ପରିବର୍ତ୍ତନ ହୋଇନାହିଁ ତେଣୁ ମଜା ଉଠାଉଛନ୍ତି ଲୋକମାନେ। କିନ୍ତୁ କୁହାଯାଉଛି ପ୍ରଶାସନ ପୁରାପୁରି ସଜାଗ। ନିଜେ ଗଞ୍ଜାମର କଲେକ୍ଟର ମଧ୍ୟ କହୁଥିଲେ, ଯାହା ତାଙ୍କ ରିଆକ୍ସନ ମଧ୍ୟ ମିଳୁଥିଲା କି ମିଟିଂ ହେଇସାରିଛି, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇସାରିଲାଣି। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଥିଲେ ଆମ ବ୍ୟୁରୋ ଚିଫ୍ ବ୍ରହ୍ମପୁର, ଯିଏ ଆମକୁ ତାଜା ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ସ୍ଥିତି ସେଠାରେ କିଭଳି ରହିଛି।